ଆପଣ ସବୁ ଆସୁଛନ୍ତି ଏସ୍ପି ଭେଟିବା।
ଆସିଲେ, ହଠାତ୍ ଘରେ ପଶିଲେ ଆଉ ଯୁବକଙ୍କୁ ଉଠେଇ ନେଲେ। ଜୋର ଜବରଦସ୍ତ ଭାବେ ଗାଁରେ ପଶି ଦୁଇ ଆଦିବାସୀ ଯୁବକଙ୍କୁ ଅପହରଣ ଅଭିଯୋଗ। ଥାନାରେ ଅଭିଯୋଗ ପରେ ମଧ୍ୟ ପୋଲିସ ନ ଶୁଣିବାରୁ ଏସ୍ପିଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ ଓ ଅପହରଣ ହୋଇଥିବା ଯୁବକଙ୍କ ପରିବାର। ଭଦ୍ରକ ଜିଲ୍ଲା ବନ୍ତ ଥାନା ଅଧୀନ ପଧାନପଡ଼ା ପଞ୍ଚାୟତର ଆଦିବାସୀ ସାହି ଓ ନିମପଲ୍ଲୀ ଗ୍ରାମର ଦୁଇ ଅପହୃତ ଯୁବକଙ୍କ ପରିବାର ଲୋକେ ଏସ୍ପିଙ୍କୁ ଭେଟି ନ୍ୟାୟ ଭିକ୍ଷା କରିଛନ୍ତି। ଗତ 1 ତାରିଖ ରାତି ପ୍ରାୟ 10ଟା ବେଳେ ବନ୍ତ ଓ ପଧାନପଡ଼ା ଅଞ୍ଚଳରୁ 40ରୁ ଉର୍ଦ୍ଧ୍ୱ ଯୁବକ ସଂଘବଦ୍ଧ ଭାବେ ଠେଙ୍ଗାବାଡ଼ି ଓ ବିଭିନ୍ନ ମାରଣାସ୍ତ୍ର ଧରି ଉକ୍ତ ଗ୍ରାମରେ ପଶିଥିଲେ। ଗ୍ରାମର ବଟ ମୁଣ୍ଡାଙ୍କ ପୁଅ ଗୋପାଳ ଓ ଗୋଲକ ଜେନାଙ୍କ ପୁଅ ସୁରେନ୍ଦ୍ରକୁ ସେମାନେ ମାଡ଼ ମାରିବା ସହ ଅପହରଣ କରି ନେଇଯାଇଥିବା ଉଭୟଙ୍କ ପରିବାର ପକ୍ଷରୁ ବନ୍ତ ଥାନାରେ ଅଭିଯୋଗ କରାଯାଇଥିଲା।
ସିଏ ଏକାଥରେ ମୁସଲିମ ଆଉ ଇଏ ସବୁ ଆସିଲେ। ଆମେ ତ ଶୋଇଯାଇଛୁ, ଆମେ ଏବେ ଜାଣିପାରିନୁ। ତାଙ୍କର ସେ କାଦୁଅରେ ମାଡ଼ି ବସିଲେ, ତାଙ୍କର ଇଏ କରିକି, ତାଙ୍କର ମାରପିଟ କରିକି ତାକୁ ଉଠେଇ ନେଇଗଲେ ଦୁଇ ଜଣଙ୍କୁ। ଉଠେଇ ନେଲା ପରେ ଆମେ ଯାଇ ପହଞ୍ଚିଲା ବେଳକୁ ସେ ପିଲା ଦୁଇଟା ନାହାନ୍ତି।
ବନ୍ତ ପୋଲିସ ମାମଲା ରୁଜୁ କରିଥିଲେ ହେଁ ଏପର୍ଯ୍ୟନ୍ତ କାହାକୁ ଗିରଫ କରିନଥିବା ବେଳେ ଅପହୃତ ଦୁଇ ଯୁବକଙ୍କ ସନ୍ଧାନ ପାଇପାରି ନାହିଁ। ଅଭିଯୁକ୍ତମାନଙ୍କୁ ଧରିବା ବଦଳରେ ପୋଲିସ ଆମ ନାଁରେ ମିଛ କେସ୍ କରି ହଇରାଣ କରୁଛି ବୋଲି ସେମାନେ ଏସ୍ପିଙ୍କ ନିକଟରେ ଅଭିଯୋଗ କରିଛନ୍ତି। ଧାମନଗର ଏସ୍ଡିପିଓ ଏବଂ ବନ୍ତ ଥାନାଧିକାରୀଙ୍କୁ ବଦଳି କରିବା ସହ ଅଭିଯୁକ୍ତମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବଟମୁଣ୍ଡା କମଳାକାନ୍ତ ଜେନା ସମେତ ଗ୍ରାମବାସୀ ଏସ୍ପିଙ୍କୁ ଦାବି କରିଛନ୍ତି। ବନ୍ତ ଥାନାଧିକାରୀ ଓ ଧାମନଗର ଏସ୍ଡିପିଓଙ୍କୁ ଏହି ଘଟଣାର ଅନୁସନ୍ଧାନ କରି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଏସ୍ପି ଚରଣ ସିଂ ମୀନା ସେମାନଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି।
ବନ୍ତ ଅଞ୍ଚଳର କିଛି ଅସାମାଜିକ ଲୋକ, ଜଣେ ହେଉଛି ଜ୍ୟୋତିପ୍ରକାଶ ନାୟକ ଏବଂ ଶେଖ ରେବ ଏବଂ ମୁସ୍ତାକ ବୋଲିକି ତିନି ଚାରି ଜଣ ଅସାମାଜିକ ଲୋକ, ଯିଏକି ସେଇ ଆଦିବାସୀ ଦଳିତ ସାହି ଉପରେ ଆଟାକ୍ କରିକିରି ତାଙ୍କ ରାତି 10ଟା ବେଳେ ତାଙ୍କର ପିଲାମାନଙ୍କୁ ଉଠାଇ ନେଇଯାଇଛନ୍ତି, ଆମ ପିଲାମାନଙ୍କୁ ଉଠାଇ ନେଇଯାଇଛନ୍ତି, ପ୍ରଚୁର ମାଡ଼ ଦେଇଛନ୍ତି। ବର୍ତ୍ତମାନ ସୁଦ୍ଧା ସେ ପିଲାମାନଙ୍କର ଖୋଜ ଖବର ଆମେ କିଛି ପାଉନାହୁଁ।
ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे।
परिचय मसाला।
जायका ऐसा, माँ के हाथों जैसा।